ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ କ୍ଲାସ୍କୁ ସ୍ୱାଗତ। ଆମେ ଆଜି ଡିସ୍କସନ୍ କରିବା ମୋର ବିଶେଷ୍ୟ ଆଉ ବିଶେଷଣର ସମ୍ପୂର୍ଣ୍ଣ ଥିଓରି କ୍ଲାସ୍, ଯାହା ଆମ ଆଗକୁ RI, ARI, ଅମିନ ଏସବୁ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଆମ ଏକ୍ଜାମ୍ ଡେଟ୍ କେବେ ନା ସେପ୍ଟେମ୍ବର 20ରୁ ଆରମ୍ଭ ଆମର ଏକ୍ଜାମ୍। ତେବେ ପରୀକ୍ଷାକୁ ଯିବା ଆଗରୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବିଶେଷ୍ୟ କାହାକୁ କହନ୍ତି? ଆମର ବିଶେଷ୍ୟ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହନ୍ତି। ଦେଖ, କୌଣସି ନାମକୁ ଯଦି କିଏ ବୁଝାଉଥାଏ, ତାହେଲେ ଆମେ କ'ଣ ତାକୁ କହିବା? ବିଶେଷ୍ୟ ବା ନାଉନ୍। ତେବେ ଦେଖ, ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟାକୁ ହୋଇପାରେ। ଗୋଟେ ବ୍ୟକ୍ତିର ନାମ ହେଇପାରେ, ରାମ ହେଇପାରେ କି ସୀତା ହେଇପାରେ। ଏସବୁ କ'ଣ ଗୋଟେ ଗୋଟେ ବିଶେଷ୍ୟ। ବା ସ୍ଥାନ ହେଇପାରେ କ'ଣ, କଟକ, ସରି, କଟକ ହେଇପାରେ, ପୁରୀ ହେଇପାରେ। ଏ କ'ଣ ସବୁ ଗୋଟେ ଗୋଟେ ସ୍ଥାନକୁ ବୁଝାଉଛି। ତ ଫ୍ରେଣ୍ଡସ୍, ଜାଣିଲେ ଆମେ ବିଶେଷ୍ୟ କାହାକୁ କୁହନ୍ତି ନା ବାକ୍ୟରେ ବ୍ୟବହୃତ କୌଣସି ପଦ ବା ନାମକୁ ବୁଝାଉଥିଲେ ତାହାକୁ ଆମେ ବିଶେଷ୍ୟ ପଦ କୁହନ୍ତି। କ'ଣ ଗୋଟେ ବ୍ୟକ୍ତିର ନାମ ହେଇପାରେ କିମ୍ବା ଗୋଟେ ସ୍ଥାନ ନାମ କିମ୍ବା ଜାତିର ନାମ ବା ଗୁଣ, କ୍ରିୟା ଏସବୁ ହୋଇପାରେ କ'ଣ ଗୋଟେ ଗୋଟେ ବିଶେଷ୍ୟ। ନେକ୍ସଟ ଦେଖିବା ଚାଲ। ତ ଫ୍ରେଣ୍ଡସ୍, ସେଟା ସବୁ ନୋଟ୍ କରି ରଖିବେ। ଦେଖ, ଆମର ଦେଖିଲେ ଫାଷ୍ଟ ବିଶେଷ୍ୟ କାହାକୁ କହନ୍ତି। ଏବେ ଆମେ ଆଲୋଚନା କରିବା ବିଶେଷ୍ୟର ପ୍ରକାରଭେଦ। କେତେ ପ୍ରକାର ଆମର ବିଶେଷ୍ୟ ପ୍ରକାରଭେଦ ଅଛି? ତ ଫାଷ୍ଟ କ'ଣ ହେଉଛି? ନାମବାଚକ ବିଶେଷ୍ୟ। ଦୁଇରେ କ'ଣ ହେଉଛି? ଜାତିବାଚକ ବିଶେଷ୍ୟ। ତିନି ହେଉଛି କ'ଣ? ବସ୍ତୁବାଚକ। ଚାରି କ'ଣ? ଗୁଣବାଚକ ବା କ୍ରିୟାବାଚକ। ତାହେଲେ ଆମର ବିଶେଷ୍ୟ କେତେ ପ୍ରକାର ନା ପାଞ୍ଚ ପ୍ରକାର। ମନେ ରହିଲା? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏସବୁ ବିଶେଷ୍ୟ ପାଞ୍ଚ ପ୍ରକାରରେ ବିଭକ୍ତ। ଦେଖ, ଆମେ ଫାଷ୍ଟ ଆଲୋଚନା କରିବା କ'ଣ ନାମବାଚକ ବିଶେଷ୍ୟ କାହାକୁ କହନ୍ତି। ଯେଉଁ ବିଶେଷ୍ୟର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପର୍ବତ, ନଦୀ, ଦେଶ, ରାଜ୍ୟ ବା ଗ୍ରାମ ବା ସହର, ମାସ ଇତ୍ୟାଦି ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିଥାଏ। ଦେଖ ପିଲାମାନେ, କ'ଣ ନା ଦେଇଛି, କୌଣସି ଯଦି ଆମର ବ୍ୟକ୍ତିକୁ ନାମ ବୁଝାଇଥାଏ କିମ୍ବା କୌଣସି ପର୍ବତ, ନଦୀ ବା କିଛି ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଏସବୁ ଯଦି କିଛି ନାଁକୁ ବୁଝାଉଥାଏ, ତାହେଲେ କ'ଣ ତାକୁ କହିବା ନାମବାଚକ। ଯଥା ରାମ, ଟିପୁ, ହିମାଳୟ, କାଠଯୋଡ଼ି, କଲିକତା, ଏସବୁ କ'ଣ ଗୋଟେ ନାମକୁ ବୁଝାଉଛି। ତାହେଲେ ଏସବୁ କ'ଣ ନାମବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନାମକୁ ବୁଝାଉଥାଏ ବା କୌଣସି ସ୍ଥାନକୁ ବୁଝାଉଥାଏ, ତାହେଲେ ଆମେ କ'ଣ ତାକୁ କହିବା? ନାମବାଚକ ବିଶେଷ୍ୟ। ଓକେ, କ୍ଲିଅର? ନାମବାଚକ ବିଶେଷ୍ୟ କାହାକୁ କୁହନ୍ତି ଜାଣିଲ? ନେକ୍ସଟ ଦେଖ କ'ଣ। ନେକ୍ସଟ ଦେଖ, ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି? ଦେଖ, ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି? କୌଣସି ପଦ ଏକ ଗୋଷ୍ଠୀ ବା ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ମଣିଷ। ଏଠି ମୁଁ କହିଛି ମଣିଷ, କାହାକୁ ଜଣକୁ ନାଁ ମେନସନ୍ କରିଛି କି ନା? ରାମ ହେଇଥିଲେ କ'ଣ ରାମକୁ ମେନସନ୍ କରିଥାନ୍ତା କି ଶ୍ୟାମକୁ ମେନସନ୍ କରିଥାନ୍ତା। ଏଠି ମଣିଷ ଟୋଟାଲ ଆମର ସବୁ ମଣିଷ ଜାତିକୁ ବୁଝାଉଛି ହେଲା। ଏଠି ପଶୁ, କୌଣସି ଗୋଟେ ପଶୁର ବାଘ କି ହରିଣ କାହାର ଗୋଟେ ନାଁ ଦେଇଛି କି? ନିର୍ଦ୍ଦିଷ୍ଟ କାହାର ନାଁ ନାହିଁ। ଗୋଟେ ପଶୁକୁ ବୁଝାଉଛି କି? ଏଇଟା ସବୁ ପଶୁକୁ ବୁଝାଉଛି। ପକ୍ଷୀ, ନଦୀ, ପର୍ବତ, ଛାତ୍ର। ଏଠି କ'ଣ ଗୋଟେ ଛାତ୍ର ନାଁ କହିଛି କି? ଏଠି ସବୁ ଅଲ୍ ଟୋଟାଲ୍ ଛାତ୍ରଙ୍କୁ ବୁଝାଉଛି। ତାହେଲେ ଏସବୁ କ'ଣ ଗୋଟେ ଜାତିକୁ ବୁଝାଉଛି। ତାହେଲେ ଆମେ ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି? କୌଣସି ପଦ ବା ଏକ ଗୋଷ୍ଠୀ ସମୂହ ବା ଜାତିକୁ ବୁଝେଇଲେ ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। କ୍ଲିଅର? ତାହେଲେ ଜାଣିଲେ କ'ଣ ନା ଉଦାହରଣ ଏକ୍ଜାମ୍ପଲ୍ ଦେଖିଲେ ମଣିଷ। ମଣିଷ କ'ଣ ଏକ ଜାତିବାଚକ ବିଶେଷ୍ୟ। ଯଦିକି ଆମେ ଏଠି ଗୋଟେ ମଣିଷର ନାଁ ଦେଇଥାନ୍ତେ, ଯାହା ବି ଗୋଟେ ନାଁ ଦେଇଥାନ୍ତେ, ତାହେଲେ ଆମେ ତାକୁ ବୁଝାଉଥାନ୍ତେ, ଏଇଟା କ'ଣ ନାମବାଚକ ହେଇଥାନ୍ତା। ଏଠି ମଣିଷ ଦେଲା, ଅଲ୍ ଟୋଟାଲ୍ ମଣିଷଙ୍କୁ, ତାହେଲେ ଏଠି କ'ଣ ଜାତିବାଚକ ବିଶେଷ୍ୟ। ଓକେ, ତାପରେ ନେକ୍ସଟ ପଏଣ୍ଟ ଆସ, କ'ଣ ଦେଇଛି ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆମେ କାହା କହିବା ନା କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କହିବା। ତାହେଲେ ବସ୍ତୁବାଚକ କାହାକୁ ନା କୌଣସି ଗୋଟେ ବସ୍ତୁର ନାମକୁ ବୁଝିଦେଇ ଆଉ କହିବା, ତାହେଲେ ଏଇଟା ଗୋଟେ ବସ୍ତୁବାଚକ ହେବ। ଯେମିତି ଏକ୍ଜାମ୍ପଲ୍ ନିଅ କାଗଜ। କାଗଜ କ'ଣ ଗୋଟେ ବସ୍ତୁକୁ ବୁଝାଉଛି। ଯେମିତି କାଠ, ସୁନା, ମାଟି ଏସବୁ କ'ଣ ଗୋଟେ ବସ୍ତୁକୁ ବୁଝାଉଛି। ତାହେଲେ ଏଇଟା କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଦେଇଛି ନା ଗୁଣବାଚକ ବିଶେଷ୍ୟ କାହାକୁ କହନ୍ତି? ଗୁଣବାଚକ ବିଶେଷ୍ୟ ପଦ ଆମେ କାହାକୁ କହନ୍ତି? ଯେଉଁ ପଦ ଅନ୍ୟ କାହାର ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ବୁଝିପାରିଲ ନା? ଏଠି କୌଣସି ଅବସ୍ଥା ବା ଗୁଣକୁ ଯଦି ବୁଝାଉଥାଏ, ତାହେଲେ କ'ଣ ଆମେ କହିବା? ଏଇଟା ହେଉଛି ଗୁଣବାଚକ। ରାମ ଗୋଟିଏ ଭଲ ପିଲା। ଦେଖ, ଗୋଟିଏ ଭଲ ପିଲା, ଏଠି ତାହେଲେ ଗୁଣବାଚକ କେଉଁଟା ହେଉଛି? ଏଇଟା ଗୁଣବାଚକ ହେଉଛି ଭଲଟା, ଗୋଟେ ଭଲ ବୁଝାଉଛି ନା। ଏଇଟା ଆମର ଯଦି ଆମେ ଖରାପ କହିଥାନ୍ତେ, ତାହେଲେ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଏଠି କ'ଣ ଆମର ଗୁଣକୁ ବୁଝାଉଛି। ତାହେଲେ ରାମ କ'ଣ ଗୋଟେ ଭଲ ପିଲା ନା ଖରାପ ପିଲା? ତାହେଲେ ଏଇଟା ଆମର କ'ଣ ଗୋଟେ ଗୁଣକୁ ବୁଝେଇଲା। ଏଇଟା ହେଉଛି କ'ଣ ଆମର ଗୁଣବାଚକ ବିଶେଷ୍ୟ। ଦେଖିଲ, ଯେଉଁ ପଦ ଅନ୍ୟ କାହାର ଗୁଣ ବା ଅବସ୍ଥାକୁ ନ ବୁଝେ, ଗୁଣ ବା ଅବସ୍ଥାର ନାମକୁ ଯଦି ବୁଝାଉଥାଏ, ତାହେଲେ ଆମେ କ'ଣ ତାକୁ କହିବା? ଗୁଣବାଚକ ବିଶେଷ୍ୟ। କ୍ଲିଅର? ଗୁଣବାଚକର ବିଶେଷ ଆଉ କ'ଣ ବିଶେଷ୍ୟର କ'ଣ ହେଇପାରିବ ଏକ୍ଜାମ୍ପଲ୍ ନା ଭକ୍ତି। ଏଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। ଆଉ କ'ଣ? ଯୌବନ, ଏଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। ମୂର୍ଖ, କ'ଣ ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତାହେଲେ ଏସବୁ କ'ଣ ଗୁଣବାଚକ ବିଶେଷ୍ୟ। ଦେଖ ନେକ୍ସଟ କ'ଣ ଦେଇଛି ନା କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି? ସରି, କ୍ରିୟାବାଚକ ବିଶେଷ ଆମକୁ କାହାକୁ କୁହନ୍ତି? ଦେଖ କ'ଣ ଦେଇଛି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଦେଖ ପିଲାମାନେ, କୌଣସି ଗୋଟେ କାର୍ଯ୍ୟକୁ ବୁଝାଉଛି। ମୁଁ ବର୍ତ୍ତମାନ ଖାଉଛି। କ'ଣ ମୁଁ ବର୍ତ୍ତମାନ କାମଟା କ'ଣ କରୁଛି ନା ଖାଉଛି। ଏଇଟା ଗୋଟେ ଖାଉଛି କ'ଣ ଗୋଟେ କାମଟା। ମୁଁ ବର୍ତ୍ତମାନ ଗୀତ ଗାଉଛି। କ'ଣ ଗୀତ ଗାଉଛି? କଣ୍ଟିନ୍ୟୁ କରୁଛି ନା, କାମଟା ମୁଁ ଚାଲୁ ରଖୁଛି। ତାହେଲେ କ'ଣ ଏଇଟା ହେବ? ଆମର ଗୀତ ଗାଇବାଟା କ'ଣ ହେଉଛି? ଗୋଟେ କ୍ରିୟାବାଚକ ବିଶେଷ୍ୟ। ଓକେ, ତାହେଲେ ବୁଝିପାରିଲ କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ଚାଲ ଦେଖିବା ପିଲାମାନେ, ଆମର ବିଶେଷ୍ୟ ପୁରା କ୍ଲିୟର କରିବା, ଆଉ ଥରେ ରିଭିଜନ୍ କରିଦେବା। ପିଲାମାନେ ଜାଣିଲେ ତ ବିଶେଷ୍ୟ ଆମର କାହାକୁ କୁହନ୍ତି ନା ଯେକୌଣସି ଗୋଟେ ନାମକୁ ବୁଝାଇଥାଏ, ତାହାକୁ ଆମେ ବିଶେଷ୍ୟ କହିବା ବା ନାଉନ୍। ତାପରେ ବିଶେଷ୍ୟର ସବୁ ଆମେ ପ୍ରକାରଭେଦ ଆଲୋଚନା କଲେ: ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ ଗୁଣବାଚକ, କ୍ରିୟାବାଚକ। ଏସବୁ ବିଶେଷ ଆମେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ବିଶେଷଣ, ବିଶେଷଣର ପ୍ରକାରଭେଦ, ବିଶେଷଣ କାହାକୁ କୁହନ୍ତି, ଏସବୁ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।